मेरा नाम जी जयलक्ष्मी है।
अच्छा, क्या यहाँ पे हो रही है ढेंकानाल में? कितने दिन तक चल रही है? क्या क्या प्रोग्राम हो रही है, बताइए।
हाँ, यहाँ पर आर्ट ऑफ लिविंग का हापिनेस प्रोग्राम हो रहा है और ये ट्यूसडे शुरू हुआ था, आज इसका सेलिब्रेशन लास्ट डे है। बस कोर्स का लास्ट डे है।
लोग कितना खुश हो रहे हैं ये प्रोग्राम अटेंड करके?
आप तो लोगों से पूछेंगे तो पता चलेगा। यहाँ हैप्पीनेस कोर्स माने हैप्पीनेस के सिवा कुछ है ही नहीं यहाँ। ठीक है ना? वो हमको लगता है हैप्पीनेस कहीं बाहर है, लेकिन वो अंदर है, अनुभव से आता है। हम खुश कैसे होते हैं, तो अपने जो मन को बुद्धि में कहीं ना कहीं हमें वो रोकता है कि हम कैसे खुश होंगे। तो इस प्रोसेस में हम पूरा दिखाते हैं कि हम अपने शरीर को कैसे स्वस्थ रख सकें, मन को हमेशा कैसे स्ट्रेस फ्री रखें, हाँ, और हमेशा कैसे खुश होके अपने सारे प्रॉब्लम्स को ऐसे मुस्कुराते मुस्कुराते हैंडल कर सकें। यही सिखाता है आर्ट ऑफ लिविंग। और गुरुजी का मकसद है कि स्ट्रेस माने disease free body, stress free mind and violence free society. तो सबको हम स्ट्रेस फ्री कैसे रखें, यही हमारा मकसद है।
Thank you. ନାଁଟା ପରିଚୟଟା କୁହନ୍ତୁ।
ଜୟ ଗୁରୁଦେବ। ମୁଁ ମନୋରଞ୍ଜନ, ପୂଜ୍ୟ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ଜଣେ ପ୍ରଶିକ୍ଷକ।
କ'ଣ କେତେ ଦିନ ଧରି ପ୍ରୋଗ୍ରାମ ଚାଲୁଛି? କ'ଣ କ'ଣ ଏଥିରେ ଶିଖାଯାଉଛି? ଲୋକ କେତେ ଉନ୍ନତି ହେଇପାରୁଛନ୍ତି ଏଥିରେ?
ଯେମିତିକି ଏଇ ପ୍ରୋଗ୍ରାମ ଆମର ଚାଲିଛି, ଏଥିରେ ପାଖାପାଖି 20 ଜଣ ଲୋକ ଅଛନ୍ତି ଏବଂ ଗତ ମଙ୍ଗଳବାରଠୁ ଆରମ୍ଭ କରି ଆଜି ରବିବାର ପର୍ଯ୍ୟନ୍ତ। ସାଧାରଣତଃ ଏଇଟା ଗୋଟେ ୱିକ୍ ପାଇଁ ହୁଏ, 6 ଦିନ ପାଇଁ। ମଙ୍ଗଳବାରଠୁ ପ୍ରାୟତଃ ଆରମ୍ଭ ହୁଏ ଏବଂ ରବିବାର ଶେଷ ହୁଏ।
ଆଚ୍ଛା।
ଏଥିରେ ଲୋକମାନେ କ'ଣ ଲାଭ ପାଆନ୍ତି? ଏକରେ ହେଲା ଶାରୀରିକ ସୁସ୍ଥତା, ଦୁଇରେ ମାନସିକ ଶାନ୍ତି, ତିନିରେ ହେଲା ଈଶ୍ୱର ପ୍ରାପ୍ତି। ଆମେ ବର୍ତ୍ତମାନ ଯଦି ସୋସାଇଟିକୁ ଦେଖିବା ବା ଆମ ଲାଇଫଷ୍ଟାଇଲକୁ ଦେଖିବା, କୌଣସି ଆମେ ସବୁବେଳେ କମ୍ପ୍ଲେନ୍ କରୁଛେ ଯେ କୌଣସି ପିଓର ଜିନିଷ ଆମ ପାଖରେ ନାହିଁ, ନା ଫୁଡ଼୍ ନା ଏନଭାୟରନମେଣ୍ଟ। ଆଉ ଛୋଟ ଛୋଟ ଜିନିଷରେ ଏତେ ଷ୍ଟ୍ରେସ୍ଡ ଅଛେ ଆମେ ଯେ ସବୁବେଳେ ଟେନସନରେ ରହୁଛେ ଏବଂ ତା ପାଇଁ ନୂଆ ନୂଆ ଡିଜିଜ୍ ଏମିତି ଆମ ଲାଇଫରେ ଆସୁଛି ଯେଉଁଟା କେବେ ଭଲ ହେଉନି। ଯେମିତି ବ୍ଲଡ଼ ସୁଗାର ହଉ, ଡାଇବେଟିସ୍ ହଉ, ଏଗୁଡ଼ିକ କେବେ ଭଲ ହେଉନାହାନ୍ତି। ଆଉ ଗୋଟେ ଥର ଆସିଲେ ପୁରା ଲାଇଫଟା ମେଡ଼ିସିନ ଖାଇ ଖାଇ ହିଁ ବିତି ଯାଉଛି। ତ ଏଇଥିରୁ ମୁକ୍ତ ହେବା ପାଇଁ ଆମକୁ କ'ଣ ଲାଗୁଛି, ଆମ ଭିତରେ ଯେତେ ଷ୍ଟ୍ରେସ୍ ବା ଯେତେ ସମସ୍ୟା ସବୁ ବାହାରୁ ଆସୁଛି, କିନ୍ତୁ ପ୍ରକୃତରେ ସେଗୁଡ଼ିକର ସୃଷ୍ଟି ଆମ ଭିତରୁ ଏବଂ ତାକୁ ଶେଷ ବି ଆମ ଭିତରେ ହିଁ ଆମେ କରିପାରିବା। ତେଣୁ ଏଇ ଶିବିରରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେବ। ତାକୁ କଲେ ସମସ୍ତେ ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି ଆଉ ଈଶ୍ୱର ପ୍ରାପ୍ତି ଆଡ଼କୁ ସହଜରେ ଯାତ୍ରା କରିପାରିବେ। ଆଉ ଗୋଟେ ସୁସ୍ଥ ସମାଜ। ଆମେ ସାଧାରଣତଃ ନିଜ ଲାଇଫ ଭିତରେ ଏମିତି ବଞ୍ଚୁଛେ, କାହା ବିଷୟରେ ଭାବିବାକୁ ଆମ ପାଖରେ ସମୟ ନାହିଁ। ଆଉ ସମାଜର ପ୍ରତ୍ୟେକ ଭୁଲ ପ୍ରତି ଆମେ ଗୋଟେ କମ୍ପ୍ଲେନିଂ ରହୁଛେ ସବୁବେଳେ ଯେ ଏଇଟା ଠିକ୍ ନାହିଁ, ସେଇଟା ଠିକ୍ ନାହିଁ। ଇ କୋର୍ସ କରିବା ମାତ୍ରକେ ନିଜ ଭିତରେ ସେମିତି ଗୋଟେ ଶକ୍ତି ଜାଗ୍ରତ ହୁଏ, ନିଜକୁ ସୁସ୍ଥ, ନିଜ ମନକୁ ଶାନ୍ତ କରିବା ସହିତ ସମାଜ ପ୍ରତି ଆମେ କେମିତି ଉପଦାୟ ହୋଇପାରିବା, ତା ପାଇଁ ଗୋଟେ ଶକ୍ତି ଜାଗ୍ରତ ହୁଏ। ଆମେ ସମାଜ ପାଇଁ କିଛି କରିବାକୁ ଲାଗୁ। ଜୟ।
Art of Living teacher. Art of Living ହେଉଛି ଜୀବନ ବଞ୍ଚିବାର କଳା। ଆମେ ସମସ୍ତେ ତ ଜୀବନ ବଞ୍ଚୁଛେ, କିନ୍ତୁ ପ୍ରାୟତଃ ଦେଖିବା ଜୀବନକୁ ଶେଷରେ ଯେତେବେଳେ ଆମେ ବିଶ୍ଳେଷଣ କରୁ, ଲାଗେ କି ଜୀବନଟା ଦୁଃଖରେ କଟିଗଲା। ବହୁତ ସମୟରେ ଦୁଃଖୀ, ଥକା, ମଜବୁର ଏମିତି କଟିଗଲା। ତ ଏ ଜୀବନ ବଞ୍ଚିବା କଳାରେ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର 1982ରୁ 40 ବର୍ଷ ହେଲାଣି ଏଇ ଆର୍ଟ ଅଫ ଲିଭିଙ୍ଗ ପୁରା ବିଶ୍ୱରେ 180 ଦେଶରେ ୟା ମାଧ୍ୟମରେ ସୁଦର୍ଶନ କ୍ରିୟା, ଗୋଟେ ଶ୍ୱାସ, ଲୟବଦ୍ଧ ଶ୍ୱାସ ଦ୍ୱାରା ମନକୁ ସବୁ ବର୍ତ୍ତମାନରେ ରଖି ସବୁ ସମୟରେ କେମିତି ଖୁସି ରଖିପାରିବା, ତାର ଯେଉଁ କଳା ଶିଖା ହେଇକି ଲୋକଙ୍କ ଭିତରେ ଶାନ୍ତ ଆଉ ସ୍ନେହ ଆଉ ପ୍ରେମର ଯେଉଁ ଭାଷା ଶିଖା ହେଇଯାଉଛି, ସେଥିରେ ଲୋକଙ୍କର ନିହାତି ଜୀବନରେ ବହୁତ ପରିବର୍ତ୍ତନ ଆସିଯାଉଛି। ସୁଦର୍ଶନ କ୍ରିୟା କରିଥିବା ଆଗରୁ ଗୋଟିଏ ଲୋକ ନିଜକୁ ଯେମିତି ଅନୁଭବ କରେ, ଆଉ ଏଇ 6 ଦିନ କୋର୍ସ ପରେ ସେ ପୁରାପୁରି ତା ଭିତରେ ଗୋଟେ ପରିବର୍ତ୍ତନ ଆସିଯାଇଥାଏ। ତା ଭିତରେ ଗୋଟେ ଆତ୍ମସଂଯୋଗ, ଆତ୍ମଦୃଢ଼ତା, ଆତ୍ମଶକ୍ତି ଆଉ ଆଗକୁ ବଢ଼ିବାର ଶକ୍ତି ବି ବହୁତ ମିଳିଯାଇଥାଏ। ସେଇଟା ହିଁ ଜୀବନ ବଞ୍ଚିବାର କଳା। ସମାଜରେ ଆଉ ବ୍ୟକ୍ତି ଭିତରେ, ଦୁଇ ଜଣ ଭିତରେ ଗୋଟିଏ ପରିବର୍ତ୍ତନ ଆଣିବାର ଏଇ ଆର୍ଟ ଅଫ ଲିଭିଙ୍ଗ ବହୁତ କାମ କରିଆସିଛି। ଆଉ ଆମେ ଆର୍ଟ ଅଫ ଲିଭିଙ୍ଗ ଟିଚର ହିସାବରେ ଏ କାମକୁ ବଜାୟ ରଖିଛୁ, ଗୁରୁଙ୍କର କାମ କରୁଛୁ, ଗୁରୁଙ୍କର ଜ୍ଞାନ ଲୋକଙ୍କ ପାଖରେ ପହଞ୍ଚଉଛୁ।